ସତରେ କେତେ ମହାନ ସେଇ ବାପା। ଆଜି ଯେତେବେଳେ କହିଦେଇଛନ୍ତି, ପୁଅ ତୁମେ କରିଛ କ'ଣ, ସବୁଦିନର ରାଗକୁ ଆଜି ଗୋଟାଏ ଦିନରେ ପୁଅ ରାଗି ରାଗିକିରି ଥିଲା, ବାପା ମୋତେ କାହିଁକି କେଉଁ ଜିନିଷ ମୁଁ ମାଗିଲେ ଆଜ୍ଞା ଦେଉନାହାନ୍ତି। ଦର୍ଶକ ବନ୍ଧୁ, ମୋର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ କହୁଛି ଆଜ୍ଞା, ବାପାମାନେ କ'ଣ ଚାହାନ୍ତିନି? ଚାହାନ୍ତି, କିନ୍ତୁ ଯେଉଁଟା ଆମ ପାଇଁ ଅନୁପଯୁକ୍ତ ତାକୁ କେବେ ଦିଅନ୍ତିନି। ସାଙ୍ଗମାନଙ୍କ ସାଙ୍ଗରେ ଅଏସ କରିବା ପାଇଁ ପଇସା ଦରକାର, ବାପା କେବେ ଦେବେନି। କାହିଁକି ନା ଆଜ୍ଞା, ବାପା ସେ ହଜାରେଟି ଟଙ୍କା ରୋଜଗାର କରିବା ପାଇଁ କେତେ କଷ୍ଟ କରିଥିବ ଟିକେ ଭାବନ୍ତୁ ତ, ଆମେ ଖାଲି ଉଡ଼େଇଦେବା। ଏଇ କଥା ଆଜି ବିଭୋରକୁ ବୁଝଉଛନ୍ତି ବାପା। ହେ ବାପା, ତୁ କହ, ତୋ ମୁହଁରେ ଟିକେ ହସ ଦେଖିବା ପାଇଁ ଆମେ ଜୀବନରେ ବାପା ମା ଦୁଇ ଜଣ ସବୁ କିଛି ଭୁଲି ଯାଇଥିଲୁ। ଆଜି ତୁ ଯେଉଁ ସାର୍ଟ ଖଣ୍ଡକ ପିନ୍ଧୁଛୁ କିଏ ଦେଇଛି ଲୋ ବାପା? ତୋର ଆଜି ଯେଉଁ ପରିଚୟ ତାକୁ କିଏ ଦେଇଛି? ତୋତେ ଠିଆ କରିଛି କିଏ? ସେଇଦିନ ପର୍ଯ୍ୟନ୍ତ ଅପେକ୍ଷା କରେ। ମୁଁ କ'ଣ ଚାହିଁଛି ଜାଣିଛୁ? ମୁଁ କିଛି ଚାହିଁନି। ମୁଁ ଯେଉଁ ରାସ୍ତା ଦେଇକି ଆସିଛି ସେଇ ରାସ୍ତା ଦେଇକି ତୁ ଯାନା। ମୁଁ ଯେଉଁ ଛୋଟ ଚାକିରି ଖଣ୍ଡେ କରିଛି, ଟାଣି ଉଟାରି ହେଉଛି, ଏତିକି ପଇସାରେ ମୋ ପରିବାର ଚଳିପାରୁନି। ମୁଁ ଚାହେଁନି ମୋ ପୁଅ ସେଇ ରାସ୍ତାକୁ ଯାଉ। ଫେରିଆ ମୋ ବାପାଟା ପରେ। ତୁ ଏଇ ଯେଉଁ ଅଏସ କରିକିରି ସମୟକୁ ବର୍ବାଦ କରୁଛୁ, ଏ ସମୟ ତୁ ଆଗକୁ ଯିବା ପାଇଁ, ଏଇ ସମୟ ଭିତରେ ତୁ କେମିତି ଚିନ୍ତା କରିପାରୁଛୁ ବାପାକୁ ନଉଟେଇକିରି କହି ସାଙ୍ଗମାନଙ୍କ ଫରରେ ଯିବା ପାଇଁ ତୁ ବାପାକୁ ନଉଟେଇକିରି ଆଙ୍ଗୁଳି ଦେଖେଇକିରି ଛାତିକି ଛାତି ମିଶେଇ ଠିଆ ହେଇଗଲୁ। ଏବେ ମା ପଶି ଆଇଲେ, ଆରେ କେତେ କହିଲି, ଏଡ଼େ ବଡ଼ ଭେଣ୍ଡିଆ ପୁଅକୁ ଏମିତି କହନ୍ତି କି? ଘର ଛାଡ଼ି ପଳେଇବ ଯଦି ମୋ ଆଖି, ମୋର ଦିଟା ଯାକ ନୟନର ତାରା ମୋ ପୁଅ। କହିଲେ ଆଜି ଯାହା ହବା କଥା ହେଇଯାଉ, ଆରେ ମୋର ବି ତା ଉପରେ ସ୍ନେହ ଅଛି, ଇଏ କ'ଣ ମୋ ପୁଅ ନୁହଁ? ଆରେ ମୁଁ କ'ଣ ତାକୁ ଭଲ ପାଏନି ନା ମୁଁ ମୋ ପୁଅ ପାଇଁ କିଛି କରିନି? ତାଙ୍କରି ପାଇଁ ତ ମୁଁ ବଞ୍ଚିଛି। ଆଉ କାହିଁକି କହୁଛୁ ତୁ? ଏବେ ପୁଅକୁ ଟିକେ କଷ୍ଟ ଲାଗିଲା। ବାପା ଆଖିର ଯେଉଁ ରକ୍ତର ସମ୍ପର୍କ ଆଜ୍ଞା, ଯେଉଁ ବାପା କାନ୍ଦିଲେ ଯଦି ପୁଅ ଆଖିରୁ ରକ୍ତର ଲୁହ ଟିକେ ବି ଝରି ପାରୁନି, ଜାଣିବେ ହୃଦୟରେ କେଉଁଠି କମି ଅଛି, ଭଲ ପାଇବାରେ କମି ଅଛି। ବାପାଙ୍କ କାନ୍ଦ, ମାର କାନ୍ଦ ଦେଖିକି ସିଏ ବି ଝରି ପଡ଼ିଲା, କାନ୍ଦି ପକେଇଲା। କହିଲା, ବାପା ମୋର ଭୁଲ ହେଇଗଲା, ମୁଁ ବୁଝିପାରିନଥିଲି। ସତରେ କହୁଛି, ଆଜି ଦିନଠାରୁ କେବେ ତମକୁ ନଉଟେଇକିରି କହିବିନି, କେବେ ଆଉ ତମକୁ କହିବିନି, ମୋର କିଛି ହିସାବ ଦରକାର ନାହିଁ ବାପା। ବାପା ମୋତେ ଥରେ କ୍ଷମା କରିଦିଅ, ଯଦି ମୁଁ କହିଛି ମୋତେ ଥରେ କ୍ଷମା କରିଦିଅ। ବାପା କୁଣ୍ଢେଇ ପକେଇଲେ, କହିଲେ ଆରେ ତୁ ତ ଭୁଲଟା ବୁଝିପାରିଲୁ, ସେଇଟା ମୋ ପାଇଁ ବହୁତ ବଡ଼। ଆଉ ମୁଁ କ'ଣ ଚାହିଁଛି ତୋଠାରୁ? ବାପା ତୁ ଫେରିଆ, କ୍ୟାରିୟର ଗଢ଼େ, ମୋ ଭଳିଆ ଛୋଟିଆ ଚାକିରି ନ କରି ବଡ଼ ଚାକିରି କରେ। ଆରେ ଯେଉଁଠି ଥିଲେ ବି ଯଦି ମରିଯାଇକିରି ମୁଁ ସ୍ୱର୍ଗରେ ବି ରହେ, ଦେଖି ମୋ ପୁଅ ବଡ଼ ଅଫିସର ହେଇଛି, ମୋ ପଇସାଟି ଭଲ କାମରେ ଲାଗିଛି। ବିଛୁଆତି ଗଛ ଲଗାଇକିରି କେହି ପାଣି ଦିଅନ୍ତିନି ବାପା, ତୁଳସୀ ଗଛ ଲଗେଇକିରି ସମସ୍ତେ ପାଣି ଦିଅନ୍ତି, ଧୂପ ଦୀପ ସେଇଠି ଦିଅନ୍ତି। ବାପା ପୁଅ ଯଦି ବିଛୁଆତି ହେଇଯିବ, ତା ବାପାର ଜୀବନ କଲିଜା ସବୁ ପାଣି ହେଇଯିବ। ବାପ ପୁଅ ପୁରା କୋଳା କୋଳି ହେଇ ପଡ଼ିଲେ, କାନ୍ଦୁଛନ୍ତି ଉଭୟ, ମା ବି କାନ୍ଦୁଛି, କ୍ଷମା କରିଦିଅ ମୋ ପୁଅକୁ। ପୁଅ ଯେତେବେଳେ ବୁଝିଗଲା ଆଉ କେବେ ଜୀବନରେ ମୁଁ ଭୁଲ କରିବିନି କି ବାପାଙ୍କୁ ଉତ୍ତର ଦେବି ନାହିଁ। ଏଇଠି ଆମର କୁହାଯାଇଛି, କହିଲେ ପିତାମାତାଙ୍କ ଆଶିଷ ହେଉଛି ପ୍ରତ୍ୟେକ ବିପଦରୁ ଉଦ୍ଧାର କରିବ। ବିଭୋର ଲମ୍ବ ହେଇ ଗୋଡ଼ ତଳେ ପଡ଼ିଗଲା, କହିଲା ବାପା ଥରେ ମୋତେ କ୍ଷମା କରିଦିଅ। ବାପା ହେଉଛନ୍ତି ଆଜିଠାରୁ ମୁଁ ଭଗବାନ ମାନିଲି, କେବେ ବି ବାପାଙ୍କୁ ଆଉ ଅପମାନ କରିବି ନାହିଁ କି କେବେ ନଉଟେଇକିରି କହିବିନି। ବାପା କହିଲେ ବାସ୍ ଏତିକିରେ ହେଇଗଲା, ମୋ ଛାତି ପୁରା ଚଉଡ଼ା ହେଇଗଲା, ବାପା ପୁରା ମୁଁ। ଆରେ ବାପା ଥିଲା ପୁଅ କେବେ ସଭାରେ ହାରିବ? ଏବେ ବାପ ପୁଅ ବଢ଼ିଆ କରି ରହିଲେ, ପୁଅ ବି ତା ଭୁଲ ବୁଝିଗଲା। ଦର୍ଶକ ବନ୍ଧୁ, ଆପଣମାନେ ବି ଭାବନ୍ତୁ, ଇଏ କାହାଣୀ ଆମକୁ କ'ଣ ଶିଖିଲା ନା, ବାପା ମା ସବୁବେଳେ ବଡ଼, ବାପାଙ୍କୁ କେବେ କୁହନ୍ତୁନି କ'ଣ କରିଛ, ସବୁକିଛି ତାଙ୍କରି ଅନୁଦାନ।